Friends, welcome to Cinemation.
ଏଇ ଆଦିବାସୀ କିଛି କହିବେନି। ହଁ, ମୁଁ କହୁଛି ଆଗେ ଇଆଡ଼କୁ ଦେଖାଅ, ଦାଦା ବି ଅଛନ୍ତି। Ready? ଆଜ୍ଞା ନମସ୍କାର, ମୁଁ ଅନୁଭବ ମହାନ୍ତି, ଦାଦା ସଲିଲ ଦାଦା, ଆମେ ଦୁଇ ଜଣ ଯାକ ଏକାଠି ଅଛୁ। ଆମେ ଗୋଟେ ଏମିତି ଅଞ୍ଚଳରେ ଆସିକି ପହଞ୍ଚିଛୁ ଆଜି, ଯେଉଁଠି ଆମେ ଗୋଟେ ବିରଳ ଜନ୍ତୁକୁ ପାଇଛୁ। ଆଉ ଆମେ ବର୍ତ୍ତମାନ ବହୁତ କଷ୍ଟରେ ତାଙ୍କୁ ମନେଇବାକୁ ଚେଷ୍ଟା କରୁଛୁ କି ଗୋଟେ ସେ ତାଙ୍କ ଭାଷାରେ ଗୋଟେ ଗୀତଟେ ଗାଇବେ ଆଉ ସମସ୍ତେ ଯେଉଁ ଗୀତଟାକୁ ଏନ୍ଜୟ କରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ତାଙ୍କୁ ଖୋଜି ଖୋଜି ବାଡ଼େଇବେ ଆଉ ଖୋଜି ଖୋଜି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିବେ। ଆଉ
ଏ ବିରଳ ଜନ୍ତୁ ବିଷୟରେ ମୁଁ ଟିକେ କହିଦେଉଛି। ଏ ଠିକ୍ ସନ୍ଧ୍ୟାବେଳେ ବାହାରନ୍ତି, ମଣିଷ ଭଳିଆ ଦେଖାଯାଆନ୍ତି। ବେଳେବେଳେ ତାଙ୍କର ନାଁ ରବି ମଧ୍ୟ ଦିଆଯାଇଥାଏ ଏଇ ଜନ୍ତୁମାନଙ୍କର ନାଁ। ଏଗୁଡ଼ା ନନ୍ଦନକାନନରେ ମିଳେ ନାହିଁ।
ନାଇଁ, ସତ କଥା ଏଇଟା। ମାନେ ଏଇଟା କୋଉଠି ଆପଣ ଜୁ ଫୁରେ ପାଇବେନି ଆପଣ। କିନ୍ତୁ ପ୍ଲିଜ୍ ହଁ, ଆଇନକୁ ହାତରେ ନେବେନି। ତାଙ୍କୁ ଟିକେ ଦେଖାନ୍ତୁ, ସେ ଗୀତଟି ଗାଇବେ ବର୍ତ୍ତମାନ।
ଜୁହାର କରୁছে ତା ମୁଇଁ ଗାଇବା ଏ ଧାନମାଲି ରେ ଇ କାଣା କରୁଛୁ ପାହାଡ଼ି ଦେଶୀ ଆ ଧନମାଲି ଯିମା ଗାନା ହେବା ଆମ ସମସ୍ତେ ଗାନି ହେବା।
Pause କରିଦିଅ। ଆମେ ଦେଖିବା ତାହେଲେ ଦାଦା ତାଙ୍କୁ କେମିତି କ'ଣ ତାଙ୍କୁ ଦେଖେଇ ପାରନ୍ତୁ ଆପଣ।
South Africa ନିଗ୍ରା ରେ ଆମ country ଜରା।
ଆଉ ଗୋଟେ କଥା ମୋର, ଯଦି ନିଆଳି ମେଣ୍ଢା ପାଇଲେ ତାହେଲେ ସତରେ ଷଣ୍ଢ କାଇଁ ନ ହେବେ? ବୋବା ସତରେ ଷଣ୍ଢ।
ତାହେଲେ କିଛି ଆଉ କହିହବନି, ଯୋଉ କଥା ସବୁ ହେଲାଣି।
ଆପଣ କହିଲେ ଗାଇବା ପାଇଁ, ମୁଁ ଗାଇଲି।
କଣ ଗାଇଲ?
କଣ ଗାଇଲ? କେହି ବୁଝିପାରିଲେନି କଣ ଗାଇଲ।
କଣ ଗାଇଲ? ସେଇ କଥା, କଣ ଗାଇଲ?
ତୋ ପାଇଁ ଅଧା ଲୋକ ସେନ୍ସଲେସ୍ ହେଇଗଲେ।
କଣ ଗାଇଲ?
ଗୀତ।
କଣ ହାତ କହିଥିଲେ?